ଭାଗ୍ୟରେ ଯାହା ଅଛି କେହି ଛଡ଼ାଇ ପାରିବେନି। ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଭାବପ୍ରବଣ ହେଲେ ଗିଲ। ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଶୁଭମନ ଗିଲଙ୍କୁ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳରେ ଚୟନ କରାଯାଇନାହିଁ। ଶୁଭମନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଦଳର ଅଂଶ ଥିଲେ, କିନ୍ତୁ ଖରାପ ଫର୍ମ ଯୋଗୁଁ ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ନ ମିଳିବା ନେଇ ଶୁଭମନ ଗିଲ ପ୍ରଥମ ଥର ପାଇଁ ନିଜର ନୀରବତା ଭାଙ୍ଗିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ରବିବାର ହେବାକୁ ଥିବା, ମାନେ ଆଜି ହେବାକୁ ଥିବା ପ୍ରଥମ ଦିନିକିଆ ପୂର୍ବରୁ ଶୁଭମନ ଗିଲ କହିଛନ୍ତି ଯେ ସେ ଚୟନକର୍ତ୍ତା ନିଷ୍ପତ୍ତିକୁ ସମ୍ମାନ କରନ୍ତି ଏବଂ ଟି-20 ବିଶ୍ୱକପ୍ରେ ଭାଗ ନେବାକୁ ଯାଉଥିବା ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଶୁଭମନଙ୍କ ସାମ୍ପ୍ରତିକ ଟି-20 ଫର୍ମ ଭଲ ନଥିବାରୁ ଚୟନକର୍ତ୍ତାମାନେ ଦଳର ସନ୍ତୁଳନକୁ ଦୃଷ୍ଟିରେ ରଖି ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାହାରେ ରଖିଛନ୍ତି। ଶୁଭମନଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ କରାଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ତୁଲାଇବେ। ଶୁଭମନ ଗିଲ ପ୍ରେସ୍ କନଫରେନ୍ସରେ କହିଛନ୍ତି, ମୁଁ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ। ଟି-20 ବିଶ୍ୱକପ୍ ପାଇଁ ଦଳକୁ ଶୁଭେଚ୍ଛା। ମୁଁ ସେଇଠି ଅଛି ଯେଉଁଠି ମୋତେ ରହିବା କଥା। ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା କେହି ଛଡ଼ାଇ ନେଇପାରିବେ ନାହିଁ। ଜଣେ ଖେଳାଳି ସବୁବେଳେ ଦେଶ ପାଇଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚାହେଁ। ଚୟନକର୍ତ୍ତାମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମୋତେ ଗ୍ରହଣୀୟ। ବର୍ତ୍ତମାନ ଟି-20 ବିଶ୍ୱକପ୍ ଉପରେ ସମସ୍ତଙ୍କ ନଜର ଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଚର୍ଚ୍ଚାରେ ରହିବେ। ଉଭୟ ଦିଗ୍ଗଜ ଖେଳାଳି ବିଜୟ ହଜାରେ ଟ୍ରଫି 2025-26ରେ ଚମତ୍କାର ବ୍ୟାଟିଂ ଫର୍ମରେ ନଜର ଆସିଥିଲେ, ଯେଉଁଠାରେ ସେମାନେ ବଡ଼ ବଡ଼ ସ୍କୋର କରି ପ୍ରମାଣ କରିଛନ୍ତି ଯେ ସେମାନଙ୍କ ପ୍ରଭାବ ଏବେ ବି ମଧ୍ୟ ବଜାୟ ରହିଛି। ଶୁଭମନ ଗିଲଙ୍କ ପ୍ରତ୍ୟାବର୍ତ୍ତନର ସିଧାସଳଖ ପ୍ରଭାବ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପଡ଼ିପାରେ, ଯିଏ ଦକ୍ଷିଣ ଆଫ୍ରିକା ବିପକ୍ଷ ନିକଟତର ଦିନିକିଆ ସିରିଜର ଶେଷ ମ୍ୟାଚ୍ରେ ନିଜର ପ୍ରଥମ ଓଡିଆଇ ଶତକ ହାସଲ କରିଥିଲେ। ଟିମ୍ ମ୍ୟାନେଜମେଣ୍ଟ ଶୁଭମନଙ୍କୁ ଓପନିଂରେ ଓହ୍ଲାଇବାକୁ ଚାହୁଁଛି, ଯାହାଫଳରେ ଜୟସ୍ୱାଲଙ୍କୁ ଏହି ପଦବୀ ଛାଡ଼ିବାକୁ ପଡ଼ିପାରେ। ଶ୍ରେୟାସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ଭାରତର ବାରମ୍ବାର ପରିବର୍ତ୍ତନ ହେଉଥିବା ବ୍ୟାଟିଂ କ୍ରମର ସମସ୍ୟା ଦୂର ହୋଇପାରେ। ଶ୍ରେୟାସ ଚତୁର୍ଥ ସ୍ଥାନ ପୁଣି ଥରେ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟର ଭାବରେ ନିମ୍ନ କ୍ରମରେ ଖେଳିବା ଜାରି ରଖିବେ, ଯେଉଁ କାରଣରୁ ରିଷଭ ପନ୍ତଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବା କଷ୍ଟକର ହୋଇପାରେ। ଦିନିକିଆ ସିରିଜରେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହେବେ ନାହିଁ, ଯାହାଫଳରେ ସେମାନେ ଟି-20 ଆସାଇନମେଣ୍ଟ ପାଇଁ ଫ୍ରେଶ୍ ରହିପାରିବେ। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲିଂ ବିଭାଗର ଦାୟିତ୍ୱ ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ପ୍ରସିଦ୍ଧ କ୍ରିଷ୍ଣା ସମ୍ଭାଳିବେ। ସ୍ପିନ୍ ବିଭାଗରେ ଭାରତ ପାଖରେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଭଳି ତାରକା ଖେଳାଳି ରହିଛନ୍ତି। କିନ୍ତୁ ଆମେ ଆଶା କରିବା ଯେ ଭାରତ ନିଶ୍ଚିତ ଭାବରେ ଏହି ସିରିଜକୁ ହାତେଇବ ଆଉ ଆମ ରୋହିତ ଶର୍ମା ଆଉ ବିରାଟ କୋହଲି ନିଶ୍ଚିତ ଭାବରେ ତାଙ୍କ ଜଲବା ଦେଖେଇବେ ଆଉ ଫ୍ୟାନ୍ସମାନଙ୍କୁ, ମାନେ ଆମକୁ ନିଶ୍ଚିତ ଭାବରେ ଖୁସି କରାଇବେ।